ଚାଲନ୍ତୁ, ଚାଲନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଟିକେ ସମୟ ଦେଇପାରିବେ?
କାହିଁକି?
ବାହାଘରଟା ଆଗ ସରିଯାଉ। ବର୍ତ୍ତମାନ ଯାଏ ତ ରହସ୍ୟର କେବଳ ମାତ୍ର ଅଧା ଅଡୁଆ ଖୋଲିଛି, ବାକି ଅଧା ଖୋଲିବା ଏବେ ବି ବାକି ଅଛି। ଅଧା ଅଡୁଆ ଖୋଲିଛନ୍ତି ଜାଗୃତି, ଆଉ ବାକି ଅଧାକର ଜଟ ଖୋଲିବ ଏଇ କୌଶିକୀ ମହାନ୍ତି। ପୁରୋହିତ ମହାଶୟ, ବାହାଘରଟା ଆରମ୍ଭ କରନ୍ତୁ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏବେ ଯାଏ ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ କ୍ୟାଶ ଟଙ୍କା କିଏ ଦେଇଛି? ଏଇ ଯୋଉ ରାଜନାଥ ମହାନ୍ତିଙ୍କ ଆକାଉଣ୍ଟରୁ ଦେବୁ ପାଖକୁ ଟଙ୍କା ଯାଇଛି, ସେଇ ଟଙ୍କାଟା ରାଜନାଥ ମହାନ୍ତି ଦେଇଛନ୍ତି, ଜାଣି ଶୁଣି ଦେଇଛନ୍ତି। ତାହେଲେ କଣ ରାଜନାଥ ମହାନ୍ତିଙ୍କର କୌଣସି ଉଦ୍ଦେଶ୍ୟ ଥିଲା ସ୍ୱୟମ୍ଭୂଙ୍କୁ ମାରିବା ପାଇଁ ନା ଅନ୍ୟ କିଛି କାରଣ? କଥାଟା କିନ୍ତୁ କ୍ଲିୟର ହେଲାନି।
ହଁ, ଅପା, ତମେ ଠିକ କହିଛ। ମୁଁ ବି ଦେଖିଛି ଜାଗୃତି ଖୁବ ଚତୁରତାର ସହିତ ଏଇ ପ୍ରସଙ୍ଗଟା ଏଡ଼େଇଗଲା। ନା, ଟଙ୍କାଟା କିଏ ଦେଇଥିଲା, କିଏ ଦେଇଥିଲା ଆଉ କୋଉ ଉଦ୍ଦେଶ୍ୟରେ ଦେଇଥିଲା? ଯଦି ରାଜନାଥ ମହାନ୍ତି ଦେଇଥାନ୍ତି, ତାହେଲେ ତାଙ୍କର ଉଦ୍ଦେଶ୍ୟଟା କ'ଣ?
କିନ୍ତୁ ସ୍ୱୟମ୍ଭୂକୁ ମାରିବା ପାଇଁ ଏତେ ଆୟୋଜନ କାହିଁକି? ସେ କିଏ?
ଛୋଟବେଳେ ଆପଣ ମୋ ନାଁ ରଖିଥିଲେ ସୂର୍ଯ୍ୟନାଥ।
କିଏ ତମେ?
ରାଜନାଥ ମହାନ୍ତି ଆଉ ଉର୍ମିଳା ମହାନ୍ତିଙ୍କର ପୁଅ ମୁଁ।
ସେଟା ରାଜନାଥ ଅଙ୍କଲ କହିବେ।
କଣ ହେଲା? ବାହାଘରଟା ଆରମ୍ଭ କରନ୍ତୁ।
ଲଗ୍ନ ତ ଗଡ଼ି ଯାଉଛି।
ଚାଲି ଆସ। ବାହାଘରଟା ଆଗେ ହେଇଯାଉ ଜାଗୃତି। ସୁନା ଝିଅ ଭଳି ପିଢ଼ା ଉପରେ ବସିପଡ଼। ବହୁତ କିଛି ତ ପ୍ରମାଣ କଲ, ଏଥର ବାହାଘରଟା ଆଗେ ହବାକୁ ଦିଅ ନା। ମୁଁ ଯାହା ଭାବୁଛି ସେଇଟା ହିଁ ସତ।
କଣ ଭାବୁଛନ୍ତି?
ସେଇ ମ ଜାଗୃତିର ଜେ ଆଉ ସାମଲରୁ ଏସ୍ ଦୁଇ ମିଶି ହେଇଗଲା ଜ୍ୟାସ୍। Sixth sense. ଜାଗୃତିର ଜେ ଆଉ ସାମଲରୁ ଏସ୍ ଦୁଇ ମିଶି ହେଇଗଲା ଜ୍ୟାସ୍। ତଳେ ବିଛଣା ତକିଆ ପଡ଼ିଛି, ତାମାନେ ତମେ ତଳେ ଶୋଇଥିଲ। ଆଣ୍ଡ ଆମ୍ ସିଓର ଜାଗୃତି ତାମାନେ ବେଡ୍ରେ ଶୋଇଥିଲେ।
ନାଇଁ, ମାନେ କଥା କଣ କି
ଝିଅଟା ପାଗଳୀଙ୍କ ଭଳି ଭଲ ପାଇ ତମ ପାଇଁ ଏତେ ଲଢ଼େଇ କରୁଛି, ସେଠି ସେ ଚତୁର୍ଥୀ ରାତିରେ ସ୍ୱାମୀ ଭୂଇଁରେ ଆଉ ସ୍ତ୍ରୀ ବେଡ୍ରେ। ଆଚ୍ଛା ଜାଗୃତି, ଫାଇନାଲି ତମେ ବାହା ହେଇପାରିବ ତ? ଦେଖ, ଏବେ ବି ସମୟ ଅଛି, ତମେ ସ୍ୱୀକାର କରିନିଅ ଯେ ତମେ ବିବାହିତ ନୁହେଁ।
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ସିଂହବାହିନୀ ମାଲୋ ରୁଦ୍ର ରୂପେ ଜାଗ, ଦୂର କର ଯେତେ ପାପ ମା। ମାଲୋ ତୁମେ କରୁଣାମୟୀ, ଏ ଜୀବନ ମଙ୍ଗଳମୟ, ତବ ଚରଣେ ଯେମିତି ରହୁ।
ଏଥର ସିନ୍ଦୁର ଦାନ।
ଆଉ ଆଜି ତ ସିନ୍ଦୁର ପିନ୍ଧେଇବ।
ସେଇଟା ହିଁ ତ ଚ୍ୟାଲେଞ୍ଜ।
ମାନେ?
କୌଶିକୀ ମହାନ୍ତିଙ୍କ ସହିତ ଜାଗୃତି ସାମଲର ଚ୍ୟାଲେଞ୍ଜ। ଆଜି କିଏ ଜିତିବ, କୌଶିକୀ ମହାନ୍ତି ନା ପୁଣି ଜାଗୃତି ସାମଲ?
ମୁଁ ବି ସଂସାର କରିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କର କେମିଷ୍ଟ୍ରିଟା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ସୋ ଆଜି ବାହାବେଦୀରେ ତମର ଏଇ ନକଲି ସ୍ତ୍ରୀ ହବାର ମୁଖାଟା ଖୋଲିଯିବ, ଆଉ ସେତେବେଳେ ତମେ ଏଠୁ ପଳେଇ ଯିବାକୁ ବାଧ୍ୟ ହବ।
Swayambhu, hurry up, arrest him. Sorry ବଡ଼ ଅପା, ସିନ୍ଦୁରଟା ପିନ୍ଧି ପାରିଲିନି।
ମାନେ ଜାଗୃତି, ଜାଗୃତି ଶୁଣ, ଜାଗୃତି, ତମେ କିଏ ଜାଗୃତି? ମୁଁ ଯାହା ଭାବୁଛି ତମେ କଣ ସିଏ?
ତମେ ମତେ ଚିହ୍ନି ନାହଁ। ମୋ ନାଁ ବାଦଲ ଘଡ଼େଇ, ବାଦଲ ଘଡ଼େଇ। ମୁଁ କହିଦଉଛି, ମୁଁ କିନ୍ତୁ ମେନନ ନୁହଁ, ମେନନ ନୁହଁ ମୁଁ।
2008 ନାଗପୁରର ହତ୍ୟାକାଣ୍ଡ, ସେଇଠାରୁ ହିଁ ହାତ ଉଠେଇବା ଆରମ୍ଭ। 2010ରେ ଉତ୍ତରବଙ୍ଗର ହତ୍ୟାକାଣ୍ଡ ସହିତ ବି ଜଡ଼ିତ। ତାପରେ 2011, 2012, 2013, ଗୋଟେ ପରେ ଗୋଟେ କେସ୍। ପୋଲିସ ପାଖରେ ତୋର ଜନ୍ମ ଜାତକ ଅଛି ବାଦଲ ଘଡ଼ାଇ ଓର ବାଘ। ଏମିତି ମାଡ଼ ମାରିବି ନା ସାରା ଜୀବନ ମନେ ରଖିଥିବୁ, କହିଦଉଛି।
ଜଷ୍ଟ କୁଲ, ଥଣ୍ଡା ହେଇଯାଅ।
କଣ ଥଣ୍ଡା ହେବି? ହଁ, କଣ ଥଣ୍ଡା ହେବି ମୁଁ? ଏଇଭଳିଆ କ୍ରିମିନାଲ ମାନଙ୍କ ପାଇଁ ସମାଜଟା ଆଜି କଳୁଷିତ ହେଇଯାଇଛି। ସବୁବେଳେ ଖାଲି କ୍ରାଇମ, କ୍ରାଇମ ଆଉ କ୍ରାଇମ। କୌଣସି ସୁସ୍ଥ ମଣିଷ, କୌଣସି ଭଦ୍ର ମଣିଷ ଏମାନଙ୍କ ପାଇଁ ସମାଜରେ ଭଲରେ ବଞ୍ଚି ପାରିବେନି, କେବଳ ମାତ୍ର ଏମାନଙ୍କ ପାଇଁ। ଏମିତିକି ପିଲାଙ୍କର କିଡନାପ ପଛରେ ବି ସମ୍ପୃକ୍ତ ଅଛି ଏ ବାଘ। ସୌଗନ ସିଂଘାନିଆ, ମାଳତୀ ଦାସ, ସୁଜାତା ନାରାୟଣ, ଗୋଟେ ପରେ ଗୋଟେ ପିଲାମାନଙ୍କୁ ଉଠେଇକି ନେଇଯାଇଛନ୍ତି ଏଇ କ୍ରିମିନାଲ ମାନେ।
କ୍ରିମିନାଲ ନା? ମୁଁ କେବଳ କ୍ରିମିନାଲ? ଉତ୍ସବ ମହାନ୍ତି କ୍ରିମିନାଲ ନୁହଁ। ସେ ମହାନ୍ତି ଘରର ପୁଅ ଉତ୍ସବ ମହାନ୍ତି ହଉଛି କ୍ରିମିନାଲ। ଆଗ ତାକୁ ଧରନ୍ତୁ, ଧରନ୍ତୁ ତାକୁ।
ଧରି ଆଣିବି, ଧରି ଆଣିବି, ଚିନ୍ତା କରିବା ଦରକାର ନାହିଁ। ତମ ସେ ଅପରାଧୀ ସାଙ୍ଗକୁ ଏଠାକୁ ଟାଣି ଘୋଷାଡ଼ିକି ନେଇ ଆସିବି। ଜାଗୃତି କେବେ ବି ଅନ୍ୟାୟ ସହିତ କମ୍ପ୍ରମାଇଜ କରେ ନା, କେବେ ବି ଅନ୍ୟାୟ ସହିତ ସାଲିସ କରେ ନା। Don't forget it. ସାଧୁ ଭାଇ, ଏଥର ଯାହା କରିବା କଥା ଆପଣ କରନ୍ତୁ।
ଜାଗୃତି, ତମର ଫୋନ୍।
ହ୍ୟାଲୋ।
ଜାଗୃତି, ତମେ କୋଉଠି?
କାମରେ ଅଛି।
କୋଉ କାମରେ?
ଇନଭେଷ୍ଟିଗେସନ।
ତମେ ଏକ୍ଜାକ୍ଟଲି କିଏ କହିଲ? ତାମାନେ ମୁଁ ଯାହା ଭାବୁଛି ସେଇଟା ସତ, ରାଇଟ୍? ଜାଗୃତିରୁ ଜେ ଆଉ ଶ୍ୟାମଲରୁ ଏସ୍, ଦୁଇଟି ମିଶି ଜ୍ୟାସ୍, ଯାହାକୁ କେବଳ ମାତ୍ର ଉତ୍ସବ ଜାଣିଛି, ଆମେ ସମସ୍ତେ କେହି ବି ଦେଖିନୁ, ଠିକ୍ ତ? କଣ ହେଲା, ଉତ୍ତର ଦିଅ।
ମୁଁ ଜାଗୃତି।
ଯଦି ସେଇଟା ଠିକ୍, ତାହେଲେ ତମେ ଏଠୁ ଚାଲିଗଲ କାହିଁକି?
ମତେ ସାକ୍ଷୀ ଦେବାକୁ ପଡିବ। ମୁଁ ସାକ୍ଷୀ ଦେବାକୁ ଆସିଛି। ମୁଁ ଏଠାକୁ ଷ୍ଟେଟମେଣ୍ଟ ଦେବାକୁ ଆସିଛି କଣ ସବୁ ଘଟିଥିଲା।
ସ୍ୱୟମ୍ଭୁ?
ସ୍ୱୟମ୍ଭୁ ଏଇଠି ଅଛନ୍ତି।
ତାହେଲେ ବର୍ତ୍ତମାନ ଏଠିକି ଫେରିଆସ।
କାହିଁକି?
ଏବେ ଏଠିକି ଫେରିଆସ, ନହେଲେ ଜାଗୃତି, ଏଇ ମହାନ୍ତି ପରିବାରର ଦୁଆର ତମ ପାଇଁ କିନ୍ତୁ ସବୁଦିନ ପାଇଁ ବନ୍ଦ ହେଇଯିବ।
କଣ କହିବାକୁ ଚାହୁଁଛନ୍ତି ଆପଣ?
କହିବାକୁ ଚାହୁଁଛି ଯେ ପ୍ରମାଣ ହେଇଯିବ ତମେ କଳେ ବଳେ ନିଜକୁ ବଞ୍ଚେଇବା ପାଇଁ ଏଠୁ ଜଷ୍ଟ ପଳେଇଗଲ। ଜାଗୃତି, ସ୍ୱୟମ୍ଭୁ ଯଦି ସମସ୍ତଙ୍କ ସାମ୍ନାରେ ତମ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ମୁଁ ଧରିନେବି ଯେ ତମେ ଫେକ୍। ଉର୍ମିଳା ମହାନ୍ତିଙ୍କ ନାଁଟା କୁଆଡୁ ଯୋଗାଡ଼ କରି ତମେ ଆମ ପରିବାରକୁ ବ୍ଲାକମେଲ କରିବାକୁ ଆସିଥିଲ। ତମ ଭଳିଆ ଗୋଟେ ଝିଅ।
ପ୍ଲିଜ ପ୍ଲିଜ ବଡ଼ ଅପା, ମତେ ଭୁଲ ଜଜ୍ କଲେ ଆପଣ ନିଜକୁ ହିଁ ଭୁଲ ଜଜ୍ କରି ପକେଇବେ। ସମାଜରେ ଏବେ ବି ଭଲ ମଣିଷ ଅଛନ୍ତି, ପୃଥିବୀରେ ଏବେ ବି ସତ୍ ମଣିଷ ଅଛନ୍ତି। ଆପଣ, ମୁଁ, ଆହୁରି ବହୁତ ସତ୍ ମଣିଷ ଅଛନ୍ତି ଯୋଉମାନଙ୍କ ପାଇଁ ପୃଥିବୀ ଏବେ ବି ଚାଲୁଛି ଆଉ ନିଜ ଅକ୍ଷରେ ଘୁରି ଚାଲିଛି। ଆଉ ପୁଣି ଅସତ୍ ମଣିଷ ବି ଅଛନ୍ତି, ରାଜନାଥ ମହାନ୍ତିଙ୍କ ପରି।
ଏଇ ଜାଗୃତି, ମୁଁ ଏସବୁ କଥା ଏବେ ଶୁଣିବାକୁ ଚାହୁଁନି। ମୁଁ କିନ୍ତୁ ଏଠି ଅପେକ୍ଷା କରି ରହିବି, ଦରକାର ପଡ଼ିଲେ ସାରା ରାତି ଏଠି ଅପେକ୍ଷା କରିବି। ତମେ ଆସିବ, କେହି ରୁହନ୍ତୁ ବା ନ ରୁହନ୍ତୁ, ମୁଁ ଏଠି ଏକୁଟିଆ ରହିବି। ମୋ ଆଖି ସାମ୍ନାରେ ସ୍ୱୟମ୍ଭୁ ତମ ମଥାରେ ସିନ୍ଦୁର ଦବ।
ଦରକାର ନାହିଁ କୌଣସି ମନ୍ତ୍ର ଉଚ୍ଚାରଣର, ଦରକାର ନାହିଁ କୋଉ ଅଗ୍ନିସାକ୍ଷୀର। କେବଳ ମାତ୍ର ସିନ୍ଦୁର ପିନ୍ଧେଇବାଟା ଦରକାର ମୋର। ଆଉ ଯଦି ସେଇଟା ନ ହୁଏ, ମୁଁ କିନ୍ତୁ ତମ ନାଁରେ କେସ୍ ଫାଇଲ୍ କରିଦେବି। And I mean it, Jagruti.
Hello hello hello, ବଡ଼ ବାପା, ହ୍ୟାଲୋ।
କଣ ହେଲା ଜସ୍?
ସାଧୁ ଭାଇ, ଆପଣ ୟାକୁ ସମ୍ଭାଳନ୍ତୁ, ମୁଁ ଆସୁଛି। ସ୍ୱୟମ୍ଭୁ, ଚାଲ। ସ୍ୱୟମ୍ଭୁ,
କଣ?
ମୋ ମଥାରେ ତମକୁ ସିନ୍ଦୁର ପିନ୍ଧେଇବାକୁ ପଡ଼ିବ।
ତମେ ଏସବୁ କଣ କହୁଛ? Are you crazy?
ତା ଛଡ଼ା ଆଉ ଉପାୟ ନାହିଁ, ତା ଛଡ଼ା ଆଉ ଉପାୟ ନାହିଁ। ତମକୁ ତମ ଅଧିକାର ଫେରି।
ଦରକାର ନାହିଁ, ଦରକାର ନାହିଁ ମୋର ଅଧିକାର। ତାର ମାନେ ଏହା ନୁହେଁ ଯେ ମିଛ ସମ୍ପର୍କର ଶବକୁ ଧରି ତମକୁ ସାରା ଜୀବନ ବୋହିବାକୁ ପଡ଼ିବ।
ସ୍ୱୟମ୍ଭୁ,
ଯଦି ମତେ ଭଲ ନ ପାଅ ତାହେଲେ ତମ ସିନ୍ଥିରେ ମୁଁ ସିନ୍ଦୁର ଦେଇପାରିବିନି, ଦେଇପାରିବିନି।
ଗୋଟିଏ ଫୁଲକୁ ଦିଟା ଭଅଁର। ସ୍ୱୟମ୍ଭୁ, ଉତ୍ସବ ମହାନ୍ତି ଆଉ ଜାଗୃତି। ଆଉ କେତେଟା ପ୍ରେମିକ ଦରକାର?
ଯା ସାମଲ ନାଁରେ କିଛି ଖରାପ କଥା କହିଲେ ତୋର ଜିଭଟାକୁ ଛିଣ୍ଡେଇ ଆଣିବି।
ସ୍ୱୟମ୍ଭୁ, ସ୍ୱୟମ୍ଭୁ ଛାଡ଼।
ସାର୍, ହସ୍ପିଟାଲରୁ ସେ ମେନନ ଫେରିଲେ ପ୍ଲିଜ ଖବର ଦେବେ ମତେ। ଚାଲ ଜାଗୃତି।
ଜାଗୃତି, ଏଇ ପିଲାଟା କିନ୍ତୁ ସତରେ ତମକୁ ଖୁବ୍ ଭଲ ପାଏ। ଯଦି କେତେବେଳେ ଜୀବନ ସାଥୀ ଦରକାର ପଡ଼େ ବା ବାହା ହବାକୁ ଚାହିଁବ, ଏଇ ପିଲାଟା କିନ୍ତୁ ରାଇଟ୍ ଚଏସ୍।
ଗୋଟେ ଖରାପ ଖବର ଅଛି।
କଣ?
ଦିବ୍ୟା ସିଂ ଆଉ ସୋରେନ୍ଦ୍ରୀ ଏଇଠି ଥିଲେ, ଆଉ ଏଇଟା ସୋରେନ୍ଦ୍ରୀର ମାଷ୍ଟର ପ୍ଲାନ୍, ଦିବ୍ୟା ସିଂଙ୍କୁ ଏଇଠିକି ଆଣିବାର।
ମାନେ ତାର ଉଦ୍ଦେଶ୍ୟ କଣ?
କିଛି ବି ବୁଝିପାରୁନି।
କିଛି ବୁଝିପାରୁନି ମାନେଟା କଣ? ମାନେ ସେମାନେ କଣ ଚାହୁଁଛନ୍ତି? କଣ ପ୍ରୋବ୍ଲେମ ସେମାନଙ୍କର? ଆଉ ତା ଛଡା ସୈରେନ୍ଦ୍ରୀ ତ ଆମ କମ୍ପାନୀର ଷ୍ଟାଫ।
ନା ଅପା, ସୋରେନ୍ଦ୍ରୀ ଆମ କମ୍ପାନୀ ରିଜାଇନ୍ କରିଛି।
କିଏ କହିଲା ତତେ?
ଡ୍ୟାଡ୍ କହିଲେ ଆଜି ସକାଳେ।
ଆଉ ଖରାପ ଖବରଟା କଣ?
କାଲି ସକାଳ ବେଳା ଏଇ ଘଟଣାଟା ହେଡଲାଇନ୍ ହବ। ଏକଦମ ୟାକୁ ନେଇକି ଗୋଟେ ନ୍ୟୁଜ୍ ହେଇଯିବ, ସିରିଜ ତିଆରି ହବ, ପ୍ରତିବାଦ କରାଯିବ। ଆଉ ତାପରେ କଣ ହବ? ତାପରେ କଣ ହବ ଅପା? ହେ, ଏଇ ମହାନ୍ତି ପରିବାରର ତାର ମାନ, ତାର ସମ୍ମାନ, ତାର ପ୍ରତିଷ୍ଠା କଣ ହବ କହିଲୁ ଅପା?
ରହ। ହ୍ୟାଲୋ ହ୍ୟାଲୋ ଭାସ୍କର, ମ୍ୟାଡାମ କହୁଛି। ଶୁଣ, ଆଜି ଆମ ଘରେ ଗୋଟେ ଘଟଣା ଘଟିଛି। ହଁ, ଆମ ଘରେ ଗୁଳି ଚାଳନା ହେଇଛି। ୟେସ୍ ୟେସ୍, ଆମ ଘରେ ଗୁଳିକାଣ୍ଡ ହେଇଛି, ବୁଝିପାରିଲ? ଗୋଟେ ଆତତାୟୀ ଗ୍ୟାଙ୍ଗ ଆମର ଘରେ ପଶିଥିଲା, ମୋ ଝିଅକୁ କିଡନାପ କରିଥିଲା, ମନେ ଅଛି? ସେଇ ଗ୍ୟାଙ୍ଗଟା ଏଠି ପଶିଥିଲେ। ଏଠି ଗୋଟେ ବଡ଼ ଝାମେଲା ସୃଷ୍ଟି ହେଇଛି। ତମେ ୟାକୁ ଗୋଟେ ବଡ଼ ନ୍ୟୁଜ୍ ହେଡଲାଇନ୍ସ କର କାଲି ପାଇଁ, ଯୋଉଟା ଫ୍ରଣ୍ଟ ପେଜରେ ରହିବ, ବୁଝିପାରିଲ? ମହାନ୍ତି ହାଉସ୍ ଉପରେ ଆତତାୟୀ ଆକ୍ରମଣ, ଷଡ଼ଯନ୍ତ୍ରର ଗନ୍ଧ, ଅନ୍ତର୍ଘାତର ଗନ୍ଧ, ରହସ୍ୟର ଗନ୍ଧ, ବିରୋଧୀ ପତ୍ରିକାର ସମ୍ପୃକ୍ତ ଥିବାର ସମ୍ଭାବନା ଚାପି ଦଉଛନ୍ତି ତଦନ୍ତକାରୀ ଅଫିସରମାନେ। ଆଉ ଭାସ୍କର, ସର୍କୁଲେସନଟା ବହୁ ଗୁଣା ବଢ଼େଇ ଦିଅ। ଯଦି ବିକ୍ରି ନ ହଉଛି ନ ହଉ, କିନ୍ତୁ ଛାଇ ଦିଅ ପ୍ରତ୍ୟେକଙ୍କ ଘରେ ଘରେ।
ଯେମିତି ସେ ଦିବ୍ୟା ସିଂ କୌଣସି ପ୍ରକାରେ ଆମର ସେଲ୍କୁ କ୍ରାକ୍ ନ କରିପାରେ, ରାଇଟ୍? ଓକେ। ଦିବ୍ୟା ସିଂ ନ୍ୟୁଜ୍ ତିଆରି କରି କେମିତି ବିକ୍ରି କରିବାକୁ ହୁଏ ସେଇଟା ମୁଁ ଖୁବ୍ ଭଲ ଭାବରେ ଜାଣିଛି। ତମେ ଚାହୁଁଛ ମହାନ୍ତିଙ୍କୁ ବଦନାମ କରିବ, ରାଇଟ୍? ରାଜନାଥ ମହାନ୍ତି, କୌଶିକୀ ମହାନ୍ତି, ଏମାନଙ୍କୁ ମୁଁ ହିରୋ ବନେଇଦେବି। ଆତତାୟୀ ବିରୁଦ୍ଧରେ ଲଢ଼େଇ କରିଥିଲେ ସେମାନେ ଜୀବନକୁ ବାଜି ଲଗେଇ। ନ୍ୟୁଜ୍ଟା କେମିତି ବିକ୍ରି ହୁଏ ସେଇଟା କୌଶିକୀ ମହାନ୍ତି ଖୁବ୍ ଭଲ ଭାବରେ ଜାଣିଛି। ଦିବ୍ୟା ସିଂ।
ବଡ଼ ଅପା, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚେଇ ଦେ, ପ୍ଲିଜ ପ୍ଲିଜ।
ହାତ ଆଉ ମୋ ସାମ୍ନାରେ ଯୋଡ଼ିଲେ କୌଣସି ଲାଭ ହବନି ପ୍ରୀତି।
ତାହେଲେ କାହା ସାମ୍ନାରେ?
ଜାଗୃତି।
ମେନନର କି ଅବସ୍ଥା? ସ୍ମଲ୍ ଇଞ୍ଜୁରି, ଗୁଳିଟା ଅପରେଟ୍ କରିଦେଇଛ? Okay, that's good. ଶୁଣ, ସେ ମେନନ ଦରକାର ପଡ଼ିବ ଇଣ୍ଟରୋଗେସନ ପାଇଁ, as early as possible, right? ଠିକ ଅଛି। ଖେଳ ଜମି ଯାଇଛି, ଜମି ଯାଇଛି ଖେଳ। ଜୟ ମା ଜଗଧାତ୍ରୀ।